ହଠାତ୍ ଯଦି ଆପଣଙ୍କ ପିଲା କଏନ୍କୁ ଗିଳି ଦେଉଛି, ତେବେ ଆପଣ କରିବେ କ'ଣ? କାରଣ ଛୋଟ ପିଲାମାନେ ଘରେ ଖେଳୁଥିବା ସମୟରେ ଅଜାଣତରେ ପାଟିରେ ଯାହା ପାଆନ୍ତି ତାକୁ ପୂରାଇ ଦିଅନ୍ତି। ପିଲାମାନେ ଖେଳୁ ଖେଳୁ ଟଙ୍କା, ଚୁମ୍ବକ କିମ୍ବା ଖେଳନାର ଛୋଟ ଛୋଟ ଅଂଶ ଗିଳି ଦେଇଥାନ୍ତି, ଯାହାଫଳରେ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଏ। ଅଧିକାଂଶ କ୍ଷେତ୍ରରେ ଏହି ଜିନିଷଗୁଡ଼ିକ ପ୍ରାକୃତିକ ଭାବେ ମଳ ଦ୍ୱାରା ଶରୀରରୁ ବାହାରି ଯାଇଥାଏ। କିନ୍ତୁ ବଟନ, ବ୍ୟାଟେରୀ କିମ୍ବା ଚୁମ୍ବକ ଭଳି ଜିନିଷ ଶରୀରର ଭିତରକୁ ଗଲେ ବଡ଼ ବିପଦ ସୃଷ୍ଟି କରିଥାଏ। ଏଭଳି ପରିସ୍ଥିତିରେ ଅନେକ ସମୟରେ ବାପା ମା ଭୟଭୀତ ହୋଇ ପିଲାଙ୍କୁ ବାନ୍ତି କରାଇବାକୁ ଚେଷ୍ଟା କରାନ୍ତି କିମ୍ବା ଜବରଦସ୍ତି ଅଧିକ ଖାଦ୍ୟ ଖୁଆଇ ଦିଅନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ବୋଲି ଡାକ୍ତରମାନେ କହିଛନ୍ତି। ପିଲାମାନଙ୍କୁ ଜବରଦସ୍ତି ବାନ୍ତି କରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ସେହି ଜିନିଷଟି ଶ୍ୱାସନଳୀରେ ଫସିଯିବାର ଆଶଙ୍କା ଥାଏ। ପିଲାକୁ ଜବରଦସ୍ତି ଅଧିକ ପାଣି ପିଆଇବା କିମ୍ବା ଭାତ ଆଦି ଖୁଆଇବା ଉଚିତ ନୁହଁ। ଏହା ସମସ୍ୟାକୁ ଆହୁରି ଗମ୍ଭୀର କରିଦେଇଥାଏ। ନିଜ ମନ ଇଚ୍ଛା ପେଟ ସଫା କରିବା ପାଇଁ କୌଣସି ଔଷଧ ମଧ୍ୟ ଦିଅନ୍ତୁ ନାହିଁ। ସର୍ବପ୍ରଥମେ ନିଜେ ଶାନ୍ତ ରୁହନ୍ତୁ ଏବଂ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କୌଣସି ଘରୋଇ ଉପଚାର ନ ଆପଣେଇ ସଙ୍ଗେ ସଙ୍ଗେ ପିଲାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ। ମେଡିକାଲ ବିଶେଷଜ୍ଞମାନେ ଏକ୍ସରେ କିମ୍ବା ଅନ୍ୟାନ୍ୟ ଜରୁରୀ ପରୀକ୍ଷା ମାଧ୍ୟମରେ ଜିନିଷଟି ଖାଦ୍ୟ ନଳୀର କେଉଁ ସ୍ଥାନରେ ଫସି ରହିଛି ତାହା ସହଜରେ ଚିହ୍ନଟ କରିପାରିବେ। ଡାକ୍ତରଙ୍କ କହିବା ଅନୁସାରେ, ଯଦି ପିଲା ଗୋଟିଏରୁ ଅଧିକ କଏନ୍ କିମ୍ବା ଚୁମ୍ବକ କି ଅନ୍ୟ କୌଣସି ଧାତୁ ଗିଳିଦିଏ, ତେବେ ତାହା ପେଟ ଭିତରେ ପରସ୍ପରକୁ ଆକର୍ଷିତ କରି ଅନ୍ତଃପୁଳାକୁ ଚାପିଦିଏ। ଏହାଦ୍ୱାରା ଅନ୍ତରେ କଣା କିମ୍ବା ବ୍ଲକେଜ୍ ହେବାର ଆଶଙ୍କା ଥାଏ, ଯାହା ଅତ୍ୟନ୍ତ ଜୀବନନାଶକ ଅଟେ। ସେହିପରି ଖେଳନାରେ ଥିବା ଛୋଟ ଗୋଲ ବଟନ ବ୍ୟାଟେରୀ ଗିଳିଲେ ତାହା ଭିତରେ ରାସାୟନିକ ପ୍ରତିକ୍ରିୟା ହୋଇ ଭିତର ଅଂଶ ପୋଡ଼ିଯିବାର ଭୟ ଥାଏ। ତେଣୁ ଘରେ ଛୋଟ ପିଲା ଥିଲେ ଏଭଳି ଛୋଟ ଜିନିଷଗୁଡ଼ିକୁ ପିଲାଙ୍କଠାରୁ ଦୂରେଇ ରଖନ୍ତୁ ଏବଂ କୌଣସି ଜରୁରୀ ପରିସ୍ଥିତିରେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ସହାୟତା ନିଅନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।